ଜ୍ୟୋତିଷର ଯେଉଁ ଗୂଢ଼ ରହସ୍ୟ ଅଛି, ସବୁଟାରେ ପୂଜା ପାଠ, ଜପ ତପ, ମନ୍ତ୍ର, ପଥର ଏ କାମ ଦିଏନି। ତତେ ଗୋଟେ ବଡ଼ ଏବେ ଜଷ୍ଟ ମୁଣ୍ଡରେ ଆସୁଥିଲା, ସେଇ କଥାଟା ତତେ କହିଦେଉଛି, ଶୁଣୁ। ଏବେ ଜଣକୁ ଦରକାର ଯେ ଜଙ୍ଗଲରୁ ଗୋଟେ ଜଡ଼ିବୁଟିଟେ ଆଣିବ, ହେଲା, କିମ୍ବା ତାକୁ ମିଳି। ଏବେ ଯେଉଁ କ୍ଲାଏଣ୍ଟ ସହିତ କଥା ଲାଗିକି ଆସୁଛି, ମାନେ ଯାହାର କାମ କରିବାକୁ ଯାଇଥିଲି, ତା ନାଁ ବି ସଞ୍ଜୟ, ମୋ ମିତ୍ରଟା ଜୟସ୍ୱାଲ। ତା ପୁଅର ଗୋଟେ ପ୍ରୋବ୍ଲେମ୍ ଥିଲା, ବୁଧଦାରକ ଚେର ଗୋଟେ ପିନ୍ଧିବା କଥା। ତା ଛୁଆର ଟିକେ ମୁହଁଟା ଆଉ ଟିକେ ମେଣ୍ଟାଲ, ମାନେ ବୁଧ ଡାଉନ୍ ଅଛି, ଆଫ୍ଲିକ୍ଟେଡ଼ ଅଛି। ଆଉ ତାକୁ କହିଲା ମିଳୁନି। ମୁଁ କହିଲି, ଶଳା, କାହିଁକି ମିଳୁନି? ତୁ କେତେଥର ଜଙ୍ଗଲ ଯାଇଛୁ? ଆଉ ତୁ କେତେଥର ମାନେ ଜଙ୍ଗଲ ଡିପାର୍ଟମେଣ୍ଟ ପାଖକୁ ଯାଇକି କହିଛୁ ମୁଁ ଯେଉଁ ଜାଗା ବତେଇଥିଲି? ନା, ଯାଇନି। ତ କ'ଣ ତୋ ପାଖକୁ ବଳେ ବଳେ ଚାଲିକି ଆସିବ?
ଆସିବନି।
ଆଚ୍ଛା, ଯଦି ତୁ ଏଫର୍ଟ କରିବୁ ତେବେ ତ ଆସିବ। ମୁଁ ଏବେ ଘରେ ବସିଥିବି, କହିବି ମୋତେ କ୍ଲାସ୍ ମିଳୁନି, ମୋତେ ପ୍ରବଚନ ମିଳୁନି। ମୁଁ ଏଫର୍ଟ କରିବି ତେବେ ତ ମିଳିବ। ମୁଁ 100ଟା ସ୍କୁଲ କଲେଜକୁ ଆପ୍ଲାଏ କରିବି ତେବେ ତ ମୋତେ ଦେବେ। ତ ଆଚ୍ଛା, ଯଦି ମିଳୁନି, ଯଦି ଆଷ୍ଟ୍ରୋଲୋଜିକାଲ ଫ୍ୟାକ୍ଟରଟା ଦେଖିବୁ, ଯଦି ଏଇ ସମୟରେ ଗ୍ରହ ଗୋଚର ଦୃଷ୍ଟି ଯଦି ମ୍ୟାଟରକୁ ଦେଖିବୁ, କେଉଁଥିପାଇଁ ଆସୁନି? ଯିଏ ଅଷ୍ଟମରେ ଅଛି ବାଧା ଦେଉଛି। ତା ମାନେ କ'ଣ ସେ ଅଷ୍ଟମର ଧରିକି ଏବେ ପୂଜା ପାଠ, ଜପ ତପ, ଲକ୍ଷେ ଟଙ୍କା ଖର୍ଚ୍ଚ କରିବୁ ନା କ'ଣ? ତାକୁ କହିଲି ସିମ୍ପଲ୍ ଯେ ମାତ୍ର 4 ମାସର ଏଇଟା ମାନେ ରେମେଡି ଅଟେ। 4 ମାସରେ କେବଳ ତତେ କଲରା ଲଗେଇବାର ଅଛି। କଲରା ଚାଷ କରିବୁ, ବିକିବୁ, ଯାହା ବଞ୍ଚିଲା ଦାନ କରିବୁ। ଏଇଟା ଗୋଟେ ରେମେଡି। କାହାକୁ ଆମେ କହୁଛୁ, ମଙ୍ଗଳ ଯଦି ସେଇ ଜାଗାରେ ଅଷ୍ଟମରେ ବସିଥିବ, ତାହେଲେ ଆମେ କହିବୁ ମସୁରୀ ଚାଷ କର, ଖାଲି ବୁଣି ଦେ, ମାଟିକୁ ଦେଇଦେ ମସୁରୀ, ଯେମିତି ଗାଈକୁ ଗୁଡ଼ ଖୁଆଇବା, ବୁଝିହେଉଛି ତ? ଏଇ ଛୋଟ ଛୋଟ ରେମେଡି ଗୁଡ଼ାକ ଲୋକ ମୁଣ୍ଡରେ ପଶେନି। ଲୋକ ଭାବନ୍ତି ଯେ ନାଇଁ, ବଡ଼ ବଡ଼ ପୂଜା ପାଠ କରିଦେବୁ, 50,000ର ମୁଦି ପିନ୍ଧିଦେବୁ, ଆଉ ନନାକୁ ଦେଇକି ଦକ୍ଷିଣା କରିଦେବୁ, ତେବେ ଯାଇକି ଆମର କାମ ହେବ। ତ ଏଇ ଯେଉଁ ମେଣ୍ଟାଲିଟିଟା ଲୋକମାନଙ୍କର ମୁଣ୍ଡରେ ଥାଏ, ସେଇଥିପାଇଁ ଫସନ୍ତି। ଗୋଟେ ସୂତ୍ର ଅଛି ଯେ ଏଇ କାମଟା କଲେ ଏଇ କାମଟା ଖୋଲିବ। କନସେପ୍ଟ ବୁଝିପାରୁଛୁ ତ? ଏବେ ତୋ ମୁଣ୍ଡକୁ ଆସିଲା ଯେ ଗୁରୁଜୀଙ୍କର ହସ୍ପିଟାଲ ଜିମେଦାରୀ ନେବୁ, ତତେ ଦାୟିତ୍ୱ ଦିଆଗଲା, ତୁ କରିକି ଦେଖ। ତୁ କହିବୁ ମୁଁ କାହିଁ କରିବି, ମୋର କ'ଣ ଦରକାର, ମୁଁ ତ ନିଜେ ଘାଟି ହେଉଛି। କିନ୍ତୁ ତୁ ଯେତେବେଳେ ପର୍ଯ୍ୟନ୍ତ ସେ କାମଟା କରିନୁ, ଆଉ ଗୋଟେ କାମ ଖୋଲିବନି। ଏଇଟା ରୁଲ୍ ଅଟେ ଯେ ଗୋଟେ ପେଜ୍ ଉଲ୍ଟେଇନୁ, ଆଉ ଗୋଟେ ପେଜ୍ ଖୋଲିବନି।
ନିଶ୍ଚୟ ନିଶ୍ଚୟ।
ତ ଏବେ ଗୋଟେ ଲୋକ, ଆଜ୍ଞା, ମୋତେ ନୂଆ ଘର କେବେ ମିଳିବ? ମୁଁ କହିଲି, ଶଳା, ଯେଉଁ ଘର ଅଛି ସେଇ ଘର ତ ମେଣ୍ଟେନ୍ କରିପାରୁନ। ବାସ୍ତୁ ଅନୁସାରେ କେଉଁଠି କ'ଣ ରହିବ, କେଉଁଠି କେଉଁ ରଙ୍ଗ ରହିବ, ସେଇଟା ତ ତମେ ଆଜି ପର୍ଯ୍ୟନ୍ତ କଲନି। ତ ବାସ୍ତୁ ପୁରୁଷ ତମକୁ ଆଉ ଗୋଟେ ଘର କାହିଁକି ଦେବ? ତମେ ତମ ପାଖରେ ଯାହା ଅଛି, ତୋ ଘଇତା ସମ୍ଭାଳି ପାରୁନୁ, ଆଉ କହୁଛୁ ମୋତେ ଭଲ ଘଇତା କେବେ ମିଳିବ? ଆବେ, ଯୋଉଟା ଅଛି ଆଗ ତାକୁ ସମ୍ଭାଳ, ତାକୁ ତ ଖୁସି କର। ତାକୁ ତ ତୁ ହଇରାଣ କରିକି ରଖିଦେଉଛୁ। କନସେପ୍ଟ ବୁଝିପାରୁଛୁ? ହଁ, ସେଇଟା ତୋ ଆଡ଼କୁ କହୁଛି। ଘଇତା ଜାଗାରେ ମାଇକିନା ଲଗେଇଦେ ସେଇଠି। ହଁ, ତ ଯୋଉଟା ଅଛି ଆଗ ତାର କର୍ତ୍ତବ୍ୟ କର୍ମ ନ କଲା ଯାଏ ତମକୁ ଗ୍ରହ କାହିଁକି ଦେବେ ମୋତେ ବତା? କାହିଁକିନା ଗୋଟେ କର୍ମ ନ କଟିବା ଯାଏ ଆଉ ଗୋଟେ କର୍ମ ତ ଖୋଲିବନି। କନସେପ୍ଟ ବୁଝିଲା? ତ ଆମେ ସେଇ କଣ୍ଡିସନରେ ଏଇ ରେମେଡି ଗୁଡ଼ାକ ଦେଇଥାଉ। ଯେଉଁ ଯିଏ କଲା ସିଏ ତାର ଫାଇଦା ପାଇଲା। ଏ ନେପାଳୀକୁ ଫୋନ୍ କର। ନେପାଳୀ ଫୋନ୍ କରିକି ମୋତେ କାଲି ଅଧଘଣ୍ଟା ଖଣ୍ଡେ ଚାଟିଲା।
କଣ ପାଇଁ?
हाँ जी गुरु जी, आप जैसे बोले थे मैं ऐसा ऐसा किया और मेरा हो गया और अभी अच्छा लग रहा है और मेरा काम भी आ रहा है, मेरा नौकरी भी लग गया, नया काम कर रहा हूँ। କନସେପ୍ଟ ଭାବେ, ସେ ଲୋକଟା ମାନିଲା ନା। ତାକୁ ଯେଉଁ କାମଟା ଦେଲି, ମୁଁ କହିଲି କିଛି ନାହିଁ, ତୁ ଖାଲି ଝାଡ଼ୁ କରିବୁ ଶୋଧନର ଏମୁଣ୍ଡ ସେମୁଣ୍ଡ, ତୁ ଖାଲି ଝାଡ଼ୁ କର 5 ଦିନ, ବାସ୍। 5 ଦିନ ବାପ ପୁଅ ମିଶିକି ଝାଡ଼ୁ ବାଡ଼ୁ ମାରିକି ସାଫା କରିକି ଓଲଟିକି ପକେଇଦେଲେ, ବାସ୍ ହେଇଗଲା ସେତିକି। ତୁ ଗୁରୁଗୃହେ ସେବା କର୍ମ, ବୁଝିଗଲା? ତୁ ଯୋଉଠି ଯାହାକୁ ଗୁରୁ କହିଲୁ, ତା ଘରେ ଯାଇକି ତୁ ସେବା କର୍ମ କଲୁ, ତା ବଦଳରେ ଟଙ୍କାଟେ ବି ନେଲୁନୁ, ଇଭିନ୍ ଖାଇବାକୁ ବି ନେଲୁନୁ, ତ ତୋର କର୍ମ କଟିଗଲା ନା?
ନିଶ୍ଚୟ ନିଶ୍ଚୟ।
ତ ଯଦି ଆଉ ତୁ ଯଦି ସେ ବ୍ରାହ୍ମଣକୁ ଅଶାନ୍ତି କରେଇବୁ, ସେ ଗୁରୁକୁ ଅଶାନ୍ତି କରେଇବୁ, ତ ତାର ଅଭିଶାପ ପଡ଼ିବ। ଅଭିଶାପ ନହେଲେ ତା ଅଶାନ୍ତି ପଡ଼ିବ। ତ ସେଇ ଯେଉଁ ଛୋଟ ଛୋଟ ପାପ ଗୁଡ଼ାକ ଆମେ କରିଥାଉ ନା, ସେଇଟା ଧୀରେ ଧୀରେ ବଡ଼ ହେଇକି ବଡ଼ ଗହିରା ଘା ବନେଇକି ରଖିଦେବ। ତେଣୁ ଯେତେବେଳେ ଯେଉଁ ଏବେ ତୋ ପାଖକୁ ହିଁ କାହିଁକି ଆସିଲା? ଗୁରୁଜୀଙ୍କର ସେବା କରିବୁ, ତୁ ତାଙ୍କ ଦାୟିତ୍ୱ ନେବୁ, ତୋ ହାତରୁ କ'ଣ ଟଙ୍କାଟେ ଯିବ କି? ସେ ଜାଣିନାହାନ୍ତି ତୋ ପାଖରେ ଟଙ୍କାଟେ ନାହିଁ ବୋଲି। କିନ୍ତୁ ତତେ ଫିଜିକାଲ ଲେବୁଲରେ ଯାଇକି ସାହାଯ୍ୟ କରିବାକୁ ପଡ଼ିବ। କାହିଁକି ନା ତୁ ଯେତେବେଳେ କରିବୁ, ଦେଖିବୁ, ମୁଁ ତତେ ମାନେ ଏଇ ପ୍ରୋଜେକ୍ଟଟା ଯେତେବେଳେ ସରିବ, ସେ ଯେତେବେଳେ ରିଟର୍ନ ପଳେଇ ଆସିବେ, ତାର 45 ଦିନ ଭିତରେ ଦେଖିବୁ ଯେ ତୋ ସହିତ କ'ଣଟା ହେଉଛି। ବୁଝିଲା?
ଆଜ୍ଞା ଆଜ୍ଞା।
ହଁ, ତ କେତେଟା ଜିନିଷ କର୍ମକୁ କର୍ମ ଦ୍ୱାରା କଟାଯାଏ, ସେଠି ପୂଜା ପାଠ କାମ ଦିଏନି।
କିନ୍ତୁ ସେ ଲୋକ ଯଦି ସେଟା ବୁଝିବନି ଆଉ ମୋତେ କହିବ ଯେ ଗୁରୁଜୀ ଆପଣ କଲେନି, ମାନେ କ'ଣ ସବୁବେଳେ ଖାଲି ପୂଜା ହିଁ କରୁଥିବି ନା କ'ଣ? ତୁ ଇମାଜିନ୍ କର ଲୋକଙ୍କର ମାନେ ମୁଣ୍ଡ କେମିତିଆ ଯେ ସେମାନେ ଚାହୁଁଛନ୍ତି ଯେ ଗୁଡ଼ାଏ ପଇସା ଆମେ ଖର୍ଚ୍ଚ କରିଦେବୁ, ତେବେ ଠିକ୍ ହେଇଯିବ। ପଇସାରେ କିଛିଟା ଜିନିଷ ହୁଏନି। ସମ୍ପର୍କ, ସମ୍ବନ୍ଧ, ସେବା, ଏନର୍ଜି ବାଲାନ୍ସିଂ। ତୋର ଯିଏ ମାନେ ଯାହା ସହିତ ତୋର ଝଗଡ଼ା, ତୁ ଏବେ କାଲକାଟା ଗଲୁ, ଯାହା ସହିତ ତୋର ଝଗଡ଼ା ସେଇଠି ଏନର୍ଜି ଲୁଚିକି ରହିଛି। ଯାହା ସହିତ ମନମୁଟାव ଅଛି ବା ମନ ଅଶାନ୍ତି ଅଛି, ତୋର ସବୁ କିଛି ବ୍ଲକେଜ୍ ଗୁଡ଼ାକ ସେଇଠି ପଡ଼ିକି ରହିଛି। ଯେଉଁ ଲୋକ ଦିନକୁ 24 ଘଣ୍ଟା ତା ଅଣ୍ଡରା ବିଷୟରେ, ମାଇକିନା ବିଷୟରେ ଚିନ୍ତା କରିବ, ଏମିତି କରିଦେଲା, ସେମିତି କରିଦେଲା, ସେମିତି କରିଦେଲା, ସିଏ ନୂଆ ପ୍ରଡକ୍ଟିଭ କାମ କ'ଣ କରିବ? ତା ମୁଣ୍ଡରେ ତ ପୁରା ଫାଇଲ୍ ବ୍ଲକ୍ ହେଇକି ରହିଗଲା। ଏବେ ସେଇଟା ତୁ ଟେକିଆ ମିଶ୍ର ସହିତ ମିଶା, କାହିଁକି ହେଇପାରୁନି ନା ଏଇ ଜିନିଷର ବ୍ଲକେଜଟା ଅଛି ତା ମୁଣ୍ଡରେ। 24 ଆୱାର ସେଇ ବୋପା ମା, ବାପା, ଭାଇ, ଭଉଣୀ।